ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ସାବିତ୍ରୀଙ୍କ ସମସ୍ତ ଗତିବୃତ୍ତି ଏକ ମହତ୍ତର ଆଭିଜାତ୍ୟର ପ୍ରକାଶ ପରିଚୟ ଦେଉଥିଲା। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଏଇଭଳିଆ, "All in her pointed to a nobler kind." ତାଙ୍କ ସତ୍ତାର, ସାବିତ୍ରୀଙ୍କ ସତ୍ତାର ସମସ୍ତ ଗତିବୃତ୍ତି ଏକ ମହତ୍ତର ଆଭିଜାତ୍ୟର ପରିଚୟ ପ୍ରଦାନ କରୁଥିଲା। ତାରି ଉପରେ ଆମେ ଆଜି ସଂକ୍ଷିପ୍ତ ଆଲୋଚନା ଏକ କରିବା। ବଡ଼ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ। ତେଣୁ ତାରି ଭିତରେ ଆମେ ଆଜି ଗତି କରିବା ଏବଂ ଦେଖିବା ଶ୍ରୀ ଅରବିନ୍ଦ ଲେଖିବାକୁ ଚେଷ୍ଟା କରୁଛନ୍ତି। ପେଜ 14। ଗତକାଲି ଆମେ ଯେଉଁଠି ଦେଖିଥିଲେ, ତାର ସାରାଂଶ ଏଇଭଳି ଥିଲା, "Love came to her hiding the shadow of death." ପ୍ରେମ ଆସିକରି ପହଞ୍ଚିଛନ୍ତି ସାବିତ୍ରୀଙ୍କ ପାଖରେ। ଉଦ୍ଦେଶ୍ୟ ଥିଲା କ'ଣ ନା ତାଙ୍କ ଅନ୍ତରର ପ୍ରଦେଶରେ ଆପଣାର ନିବାସ ପାଇଁ ଏକ ପରିଚୟ ପରିପୂର୍ଣ୍ଣ ମନ୍ଦିରଟିଏ ପାଇପାରିବେ, କାରଣ ସାବିତ୍ରୀଙ୍କ ଠାରୁ ଆଉ ପରିପୂର୍ଣ୍ଣ ମନ୍ଦିର ହୃଦୟରେ ଆଉ କେହି ମିଳିବେ ନାହିଁ। ତେଣୁ ପ୍ରେମ ତାଙ୍କୁ ବାଛିକରି ଏଠିକି ଆସିକରି ପହଞ୍ଚିଥିଲା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ମଣିଷ ଜାତିର ସକଳ ସୁଦୀର୍ଘ ଅଗ୍ନି ପରୀକ୍ଷା ଭିତରେ ଦେଇ ପାର୍ଥିବ ଜୀବନ ସ୍ୱର୍ଗାଭିମୁଖୀ ବିକାଶ ଆରମ୍ଭ ହେବା ଦିନଠାରୁ ଅନ୍ୟ କୌଣସି ମଣିଷ ପ୍ରେମର ଅଗ୍ନିବାଣ ଏପର୍ଯ୍ୟନ୍ତ ଧାରଣ କରିପାରି ନାହିଁ। ଆମେ ଗତକାଲି ୟାକୁ ବହୁତ ଚମତ୍କାର ଭାବରେ ଆଲୋଚନା କରିଥିଲେ। ମଣିଷ ଯେବେଠାରୁ ସୃଷ୍ଟି ହେଇଛି, ତାର ଜାତି ବୃତ୍ତି ଯେଉଁଠୁ ଆରମ୍ଭ ହେଇଛି, ସେଇଦିନ ଠାରୁ ଆମେ ଗୋଟେ ଜିନିଷ ଆମେ ଦେଖିଛନ୍ତି, ଲକ୍ଷ୍ୟ କରିଛନ୍ତି, ଏ ଯୋଉ ପ୍ରେମର ଯୋଉ ବୋଝ, ଯୋଉ ଯାହାକୁ ଆପଣମାନେ କହୁଛନ୍ତି ସୁଦୀର୍ଘ ଅଗ୍ନି ପରୀକ୍ଷା ଆରମ୍ଭ ହେଇଛି, ମାନେ ଲଙ୍ଗ ଅର୍ଡିଲ ଯେବେଠାରୁ ଆରମ୍ଭ ହେଇଛି, ସେଇ ଯୋଉ ମଣିଷ ଯେତେବେଳେ ଗତି କରୁଛି ତାର ଏବଂ ସେଇ ଗତି ବେଳେ ଇନଭଲ୍ୟୁସନରେ ଆପଣ ଦେଖିଥିଲେ ପ୍ରେମ ଆସିକରି ଏଇ ଜାଗାରେ ହ୍ୟୁମାନ ଲଭ୍ ଭିତରେ ପହଞ୍ଚି ଯାଇଛି, ଯୋଉ କି ପରଭର୍ଟେଡ। ଆଉ ସିଏ କଣ କରୁଛି ନା ଉର୍ଦ୍ଧ୍ୱକୁ ଗତି କରିବା ଆରମ୍ଭ କରୁଛି। ସେଇଠୁ ଉର୍ଦ୍ଧ୍ୱ ଗତିରେ ପ୍ରେମ ଧୀରେ ଧୀରେ ସେଇ ଦିବ୍ୟତାକୁ ଗ୍ରହଣ କରିବାକୁ ଚେଷ୍ଟା କରୁଛି। ଏବଂ ସେ ଯାଇକରି କଣ କରୁଛନ୍ତି? "Love divine replace the human tie." Shri Aurobindo ଏକ ଭିନ୍ନ ଛନ୍ଦରେ, ଭିନ୍ନ ଜାଗାରେ, ଭିନ୍ନ ପରିପ୍ରେକ୍ଷୀରେ ଲେଖିଛନ୍ତି, "Love divine replace the human tie." ଏଇ ଯୋଉ ମାନବୀୟ ପ୍ରେମ, ମାନବୀୟ ଶୃଙ୍ଖଳ, ମାନବୀୟ ବନ୍ଧନ, ମାନବୀୟତା, ତାକୁ କଣ କରିବେ ନା ଲଭ୍ ଡିଭାଇନ ରିପ୍ଲେସ୍ କରିବା ଆରମ୍ଭ କରିବେ। ସେତିକିବେଳେ କଣ କରିବ ମଣିଷ? "Only when thou hast climbed above thy mind." ସେଇ ସବୁ ଗୁଡାକର ସମସ୍ୟା ହଉଛି ମନ। ତେଣୁ ଯେତେବେଳେ ମନର ଶିଖରକୁ ଆପଣ ଅତିକ୍ରମ କରିକି ଆଗକୁ ଯିବେ, ତାପରେ କଣ ହବ? Lives in the calm vastness of the one. ସେଇ ଯୋଉ ଯେତେବେଳେ ଚଢିଯିବେ, ମନେ କରନ୍ତୁ ଆପଣ ଗୋଟେ ଗଛ ଚଢୁଛନ୍ତି, ପାହାଡ ଚଢୁଛନ୍ତି କିମ୍ବା ଘର ଚଢୁଛନ୍ତି, ଚଢିଗଲା ପରେ ପରେ ଆଉ କିଛି ନାହିଁ, ତାର ଗୋଟେ ସୀମାରେଖା ଅଛି। ତାକୁ ଟପି ଯାଇ ସାରିଲା ପରେ ଦେଖିବେ କଣ ନା ବିଶାଳତା, ବିସ୍ତୀର୍ଣ୍ଣତା। ଗତ ଥର ମଧ୍ୟ ଆପଣଙ୍କୁ ସେଇ କଥା ଗୋଟେ ସମୟରେ ଆପଣଙ୍କୁ କୁହାଯାଇଥିଲା। ଏଠି ଦୁଇ ହାତ, ଗୋଟିଏ ଫୁଟ ବା ଗୋଟିଏ ହାତ ଜାଗା ପାଇଁ ଆପଣ ଏଠି ସଂଗ୍ରାମ କରିଦଉଛନ୍ତି, ଲଢେଇ କରିଦଉଛନ୍ତି, କଣ ନାହିଁ କଣ କରିଯାଉଛନ୍ତି। କିନ୍ତୁ ଗୋଟେ ସମୟ ଦେଖନ୍ତୁ, 200 ମିଟର, 500 ମିଟର ଯେତେବେଳେ ଉପରକୁ ଉଠିଯିବେ, ଉର୍ଦ୍ଧ୍ୱକୁ ଉଠିଯିବେ, ସେତେବେଳେ ଦେଖିବେ ଇଏ ବିରାଟ ପୃଥିବୀ, ବିରାଟ ମହାଶୂନ୍ୟ, ସବୁ ଗୁଡାକରେ ଯିଏ ଯିବ ମାଲିକ ସିଏ। ଏଇ ପୃଥିବୀ ଉପରେ ଲଢେଇ କରିବା ପାଇଁ ରଷିଆ ଆଜି ୟୁକ୍ରେନକୁ ଆକ୍ରମଣ କରୁଛି, କାଲି ତାଇୱାନକୁ ଆକ୍ରମଣ କରିବ ଚାଇନା। ଭାରତ ଚାଇନାର ତ ସଂଘର୍ଷ ଚାଲିଛି, କାଶ୍ମୀର ପାଇଁ ଭାରତ ପାକିସ୍ତାନର ତ ଗଣ୍ଡଗୋଳ ମାନେ ଚାଲିଛି, ଏଥିରେ କିଛି ସନ୍ଦେହ କରିବାର ନାହିଁ। କିନ୍ତୁ ଭାବି ଦେଖନ୍ତୁ, ଯେତେବେଳେ ଚନ୍ଦ୍ରମଣ୍ଡଳକୁ ଆପଣ ଚାଲିଯିବେ, ମଙ୍ଗଳ ଗ୍ରହ ଉପରେ ଯାଇକରି ବସତି ସ୍ଥାପନ କରିବେ, ଯଦି ତାହା ବଞ୍ଚିବା ଉପଲବ୍ଧି ହେଇଥାଏ, ଜୀବନ ଉପଯୋଗୀ ହେଇଥାଏ, ତାହେଲେ ସେଠି ଆଉ ଆପଣଙ୍କ ସହିତ ସଂଘର୍ଷ କରିବା ପାଇଁ କେହି ନାହାନ୍ତି। କେହି ସେଠି ଆସିକରି ପହଞ୍ଚିବେ ନାହିଁ, ଏଟା ମୋ ଜାଗା, ସେଟା ମୋ ଜାଗା, ସେଠି ଆଉ କେହି କହିବାକୁ ନାହିଁ। ସେଠି କଣ କହିବ ନା ଗୋଟେ ସମୟ ଥିବ, ଆପଣଙ୍କୁ କହିଲେ ବୋଧେ ହସିବେ, ଅବଶ୍ୟ ଏକଥା କହିବା ଉଚିତ ନୁହେଁ, ତଥାପି ଆମେ ଆଲୋଚନା ହଉଛନ୍ତି। ଯେତେବେଳେ ଆପଣ ୱେଷ୍ଟର୍ଣ୍ଣ ବେଲ୍ଟକୁ ପଳେଇଯିବେ, ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଚାଲିଯିବେ, ସେତେବେଳେ ଯାଇକରି ପହଞ୍ଚିବେ କଣ ନା କଟକିଆ ଭର୍ସେସ ସମ୍ବଲପୁରିଆ। କିନ୍ତୁ ପ୍ରକୃତରେ କଟକିଆ ଭର୍ସେସ ସମ୍ବଲପୁରିଆ ନଥାଏ, ସେଠି ହଉଛି କଣ ନା କଟକିଆ ଭର୍ସେସ କଟକିଆ। କେମିତି କଣ ନା କଟକ ଲୋକ ଆଗରୁ ଯାଇକରି ସେଠି ରହିଯାଇଛନ୍ତି ଘର, ସିଏ ଜାଣିଛନ୍ତି ଏଠି ସବୁ ଟାଉଟରି କରି ଠକିକରି ଯାଇକି ସେଠି ଜାଗା ଫାଗା ବାଡି ବସିଛନ୍ତି। ସିଏ ଭାବୁଛନ୍ତି ଯେମିତି ନିଜର ଭୂତ ନିଜକୁ ଖାଉଛି, ଆମେ ତ କମ ପାଠ ପଢିକରି ଏତିକି ମୂର୍ଖାମି କରିକିରି ଆମେ ଆସି ଯଦି ଏତିକି ସମ୍ବଲପୁରକୁ ଏମିତି ସବୁ ଠକିକରି ଆମେ ଏତେ ଜାଗା ମାଡି ବସୁଛୁ, ଯଦି ଜ୍ଞାନୀ ଲୋକ ଗୁଡାକ, ଯଦି ପ୍ରକୃତରେ ଯୋଗ୍ୟ ଲୋକ ପଇସା ପତ୍ର ଧରିକି ଆସିକି ସମ୍ବଲପୁରରେ ପହଞ୍ଚିଯାନ୍ତି, ତାହେଲେ ସେ ସମ୍ପୂର୍ଣ୍ଣ ସମ୍ବଲପୁର ଅଧା ମାଡି ବସିବେ, ମୋର ପ୍ରତିପତ୍ତି ଲୋପ ପାଇଯିବ। ତେଣୁ ସେମାନେ କଣ କରୁଛନ୍ତି ନା ନିଜକୁ ସମ୍ବଲପୁରିଆ ପରିଚୟ ଦଉଛନ୍ତି, କଟକିଆ ବୋଲିକରି ଭୁଲି ଯାଇଛନ୍ତି। କଣ କରନ୍ତି ନା ସେମାନେ ସଂଘର୍ଷ କରନ୍ତି, ଲଢେଇ କରନ୍ତି କାହା ସହିତ ନା କଟକିଆଙ୍କ ସହିତ। କାଠ କହେ କିଏ ହାଣିଛି ନା ମୋରି ଭାଇ ମତେ ହାଣୁଛି।
ତେଣୁ ଏଇଭଳି ଅବସ୍ଥା ଭିତରେ କଟକ ଭର୍ସେସ କଟକ, କିନ୍ତୁ ସେଟା ପରିଚୟ ଦେଇଛନ୍ତି କଣ ନା କଟକ ଭର୍ସେସ ସମ୍ବଲପୁର। କିନ୍ତୁ ସମ୍ବଲପୁରର ବା ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନେ ବହୁତ ସରଳ, ସେମାନେ ହୃଦୟ ଆପଣ କଳ୍ପନା କରିପାରିବେନି, ଆପଣ ମଧ୍ୟ ଦେଖିଛନ୍ତି, ଜାଣିଛନ୍ତି। ସେମାନେ ଏସବୁ ଜିନିଷ ଭିତରେ ପଶନ୍ତି ନାହିଁ, ତାଙ୍କୁ ଏ ଗୋଳମାଳ ଇଏ ସେ ଏତେ ସ୍ୱଚ୍ଛ, ଏତେ ଖୋଲା ହୃଦୟ ଆପଣ କୋଉଠି ଖୋଜିକିରି ପାଇବେ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ, ଏଇ ଯୋଉ ଅଗ୍ନି ପରୀକ୍ଷା ଇଏ ସୁଦୀର୍ଘ, ମାନେ ଏଇ ଅଗ୍ନି ପରୀକ୍ଷାଟା କେବଳ ସୀତାଙ୍କ ପାଖରେ ସୀତା ଅଗ୍ନି ପରୀକ୍ଷା ଦେଇନଥିଲେ, ଇଏ ଅଗ୍ନି ପରୀକ୍ଷା ଯେତେବେଳେ ଆରମ୍ଭ ହେଇଥିଲା ସେବେଠାରୁ ହେଇଛି। ଗୋଟେ କାହାଣୀଟା କହିଲେ ଆପଣମାନେ ଚମତ୍କାର ଭାବରେ ବୁଝି ଯାଇପାରିବେ। ଗୋଟେ କାହାଣୀଟା ହେଇଛି, ବଡ ଚମତ୍କାର କାହାଣୀ ହେଇଥିଲା। ଗୋଟାଏ ଦିନ ଗୋଟେ ସିଂହୀ ଆପଣ ବୁଝୁଥିବେ, ମାଇ ସିଂହ ଯୋଉଟା ମାନେ ମା ସିଂହ, ସେ କିଛି ସନ୍ତାନକୁ ଜନ୍ମ ଦେଲା। ଜନ୍ମ ଦେଇ ଦେଇ ସାରିକିରି କଣ କରୁଛି, କୁଆଡେ ଗୋଟେ ବୁଲି ଚାଲି ଯାଇଛି। ସେତେବେଳେ ତାଙ୍କ ପାଇଁ ସିଂହ ଜନ୍ମ କରିବା ପାଇଁ ଡାକ୍ତର ନର୍ସଙ୍କର ଆବଶ୍ୟକତା ପଡେ ନା। ସିଂହୀଟାଏ ଜନ୍ମ କରିଦେଲା, ଜନ୍ମ କରିଦେଇକି କଣ କରୁଛି, ତା ବାହାରକୁ ଚାଲି ଯାଇଛି। ଏଇ ସମୟରେ କଣ କରୁଛି, ଗୋଟେ ଗଧିଆ ଆସିକରି ପହଞ୍ଚିଲା। ସିଂହୀ ଗୁଡାକୁ ଦେଖିଲା, ଦେଖିକିରି କହିଲା ଗୋଟେ ଦିଟାକୁ ଉଠେଇ ନେଇକିରି ଖାଇଦେଲେ ହୁଅନ୍ତା ଆଉ ବଢିଆ ଲାଗନ୍ତା ଆଉ। ତେଣୁ ଏଇଆ କରିକି ଲୋଭ ହେଲା। ତେଣୁ ପାଖକୁ ଆସିଲା, ଦେଖିଲା ସିଂହୀ ସିଂହ କେହି ନାହାନ୍ତି। ତେଣୁ ଉଠେଇ ନେବା ପାଇଁ ଯାଉଛି। ଏଇ ସମୟରେ ଦେଖିଲା ଗୋଟେ ମାନେ ସିଂହ ଥିବା ବିରାଟ ଶୃଗାଳଟାଏ ତା ମାନେ ସରି ବିରାଟ ହରିଣଟେ ତା ଆଗରେ ଠିଆ ହେଇଗଲା। ଇଏ ଥରେ ଯେତେବେଳେ ଯାଇଛି ଚେଷ୍ଟା କରୁଛି ସେ ସିଂହୀ ଛୁଆକୁ ଉଠେଇ ନେବା ପାଇଁ, ସିଂହ ଛୁଆକୁ ଉଠେଇ ନେବା ପାଇଁ, ସିଏ କଣ କଲା, ତାକୁ ଆକ୍ରମଣ କରିବା ଆରମ୍ଭ କଲା। ଯେତେବେଳେ ସେ ଆକ୍ରମଣ କରିବା ଆରମ୍ଭ କଲା, ଇଏ ଦେଖିଲା ଆଉ ଉଠେଇ ପାରିବନି, ଡରିକିରି ପଳେଇଗଲା। By the way time passed, ସିଂହୀ କୁଆଡ଼େ ଯାଇଥିଲା, ଯାଇକିରି ଆସିକିରି ପହଞ୍ଚିଲା। ପହଞ୍ଚିଲା ଯେମିତି ସେ ଛୁଆ ଗୁଡାକ ତା ମାଆକୁ କହିଦେଲେ, କହିଲେ ଇଏ ସିଂହ ମାନେ ହଠାତ୍ ଦେଖିଲା ବେଳକୁ ସିଂହୀ ହଉଛି ଖାଦକ ଆଉ ହରିଣ ହଉଛି ଖାଦ୍ୟ। ତେଣୁ ସେ ଖାଇବାକୁ ଯାଉଥିଲା। ଏଇ ସମୟରେ ତା ପିଲାମାନେ ଡାକିଦେଲେ, କହିଲେ ରୁହ, ତାକୁ ଖାଅ ନା, କାରଣ ତାରି ଯୋଗୁଁ ଆମ ଜୀବନ ବଞ୍ଚିଛି, ତେଣୁ ତମେ ତାକୁ ଖାଅ ନାହିଁ। ସତ କଥା କହିଦେଲେ। କହିଦେଇ ସାରିଲା ପରେ ସିଂହୀ କହିଲା, ମୁଁ ଆଜି ତତେ ଖାଇବିନି। ତା ଭିତରେ ଦୟା ଆସିଲା, କହିଲା ମୁଁ ଆଜି ତତେ ଖାଇବିନି, ଜୀବନ ଯାକ ତୁ ଯେତେ ପର୍ଯ୍ୟନ୍ତ ଇଏ ଜଙ୍ଗଲରେ ରହୁଥିବୁ, ତୁ ଯେହେତୁ ମୋ ପିଲାଙ୍କୁ ବଞ୍ଚେଇଛୁ, ମାନେ ମୁଁ ତୋ ପାଖରେ କୃତଜ୍ଞ, ମୁଁ ତତେ କେବେ ଖାଇବିନି, ତୁ ଫ୍ରିଲି ବୁଲାବୁଲି କରିପାରିବୁ। ସେଟା ବୁଲିଲା ଚାଲିଲା। ଏଇ କଥାକୁ ଦେଖୁଥିଲା ଗୋଟେ ଚିଲ, ଦେଖିଲା ଗୋଟେ ସିଂହ ମାନେ ୟାର କଣ ହରିଣର ସହାୟତା ପାଇଁ ସିଂହୀ ଗୋଟେ ତା ଖାଦ୍ୟକୁ ମଧ୍ୟ ଖାଉନି। ତେଣୁ ସେଟା ଭାବିଲା ଲୋକମାନଙ୍କୁ ସହାୟତା କଲେ ହୁଅନ୍ତା, ମାନେ ଏମାନଙ୍କୁ ସବୁ ସହାୟତା କରିବାଟା ନିହାତି ଦରକାର। ତେଣୁ ଏଇଭଳିଆ ଭାବିକିରି ସେ କଣ କରୁଛି, ଯେତେବେଳେ କହିଲା ମୁଁ ଅନ୍ୟମାନଙ୍କୁ ସାହାଯ୍ୟ କରିବି, ଗୋଟେ ସୁଯୋଗ ଆସିଲେ ମୁଁ ସାହାଯ୍ୟ କରିବି। ଆଉ କିଛି ଦିନ ଚାଲିଗଲା, ଗୋଟେ ସୁଯୋଗ ଆସିକିରି ପହଞ୍ଚିଲା। ଦେଖିଲା ପ୍ରବଳ ବେଗରେ ଦିନେ ବର୍ଷା ହଉଛି, ମାନେ ପୁରା କଣ୍ଟିନ୍ୟୁଅସଲି ବର୍ଷା ହଉଛି, ଲାଗିଆ ସାବନ କେ ଫିରୁ ଝଡ଼ି, ପୁରା ଝଡ଼ ଝଡ଼ି କମୁନାହିଁ। ଏଇ ସମୟରେ ଦଳେ ମୂଷା ଥିଲେ, ତାଙ୍କ ଗାତ ଫାତରେ ସବୁ ପାଣି ପଶିଗଲା, ସେ ମରିବା ମରିକା ଭାସି ଯିବାକୁ ଯାଉଥିଲେ। ତେଣୁ ଏଇ ସମୟରେ ସେଇ ଚିଲଟା ଭାବିଲା ଯେ ଆଗରୁ ତ ଅନେକ ଥର ମୁଁ ସହାୟତା କରିବି ବୋଲିକିରି ଭାବିଛି, କିନ୍ତୁ ମତେ ସୁଯୋଗ ଆସେନି, ବର୍ତ୍ତମାନ ମୋତେ ସୁଯୋଗଟା ମୁଁ ତ ରକ୍ଷା କରିଦେବି। ଆଉ ତେଣୁ ଗଲା, ନିଜର ଯୋଉ ଡେଣାଟା ଥିଲା ଡେଣାଟାକୁ ମେଲେଇ ଦେଲା, ଆଉ ସେ ଯୋଉ ବୁଡି ଯାଉଥିବା, ଭାସି ଯାଉଥିବା, ମରି ଯାଉଥିବା, ମରିବାକୁ ଯାଉଥିବା ସେ ଯୋଉ ମୂଷା ଗୁଡାକ, ସେ ମୂଷା ପଲୁକୁ କଣ କଲା ନା ସେ ଯୋଉ ପରରେ ଘୋଡେଇକି ରଖିଲା। କିଛି ସମୟ ପରେ ବର୍ଷା କମିଗଲା। କମି ଯାଇ ସାରିଲା ପରେ କଣ କଲେ, ଯୋଉ ମୂଷା ମାନେ ଯିଏ ଯୁଆଡେ ଚାଲିଗଲେ, କାହିଁକିନା ବର୍ତ୍ତମାନ ସୁରକ୍ଷିତ ଚାଲିଗଲେ। ଚାଲିଗଲା ପରେ ସେଠୁ କଣ କଲା, ଇଏ ଯୋଉ ଚିଲଟା ଥିଲା ସିଏ କଣ କଲା, ମୁଁ ହେଲା ଉଡିକିରି ପଳେଇଯିବି, କିନ୍ତୁ ଉଡିଗଲା ବେଳକୁ ଆଉ ଉଡି ପାରୁନି। କାହିଁକି ନା ଏଇ ଯୋଉ ମୂଷା ଗୁଡାକ ତା ପରକୁ କାଟି ଦେଇଛନ୍ତି। ସେତିକିବେଳେ ବସିକିରି ଭାବୁଛି ଭୁଲଟା କେଉଁଠି ରହିଗଲା। ହରିଣଟା ନିଜ ଜୀବନକୁ ବେଖାତିର କରିକିରି ସାହାଯ୍ୟ କଲା, ତେଣୁ ତାକୁ କୃତଜ୍ଞତା ମିଳିଲା। ମୁଁ ମୋ ଜୀବନକୁ ବାଜି ଲଗେଇକିରି ଏ ମୂଷା ଗୁଡାଙ୍କୁ ସୁରକ୍ଷା ଦେଲି, ସେମାନେ ବଞ୍ଚିଗଲେ, କିନ୍ତୁ ମୋ ପର ଗୁଡା କାଟିଦେଲେ। ତେଣୁ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭଗବାନ ମୋର ମତେ କୃତଜ୍ଞତା ନ ମିଳିକିରି ମତେ ଜୀବନରେ ଏମିତି ନିର୍ବାସନ, ଏମିତି ହତାଶା କାହିଁକି ମିଳିଲା? ଯେ ସିଏ ରକ୍ଷା କଲା, ତାକୁ କୃତଜ୍ଞତା ମିଳିଲା, ତା ଖାଦ୍ୟ ହେଇକିରି ମଧ୍ୟ ଖାଦକ ତାକୁ ଖାଉନି, ଛାଡି ଦେଇଛି। ମୁଁ ଏମାନଙ୍କୁ ବଞ୍ଚେଇଲି, ଅନ୍ତତଃ ଗୋଟେ ଥର କୃତଜ୍ଞତା ଜଣେଇବା କଥା, କୃତଜ୍ଞତା ତ ବଡ କଥା, କିନ୍ତୁ ଏମାନେ ମଧ୍ୟ ମତେ ଥରେ ମୋ ପରଦାକୁ କାଟିଦେଲେ, ମୁଁ ବର୍ତ୍ତମାନ ଆସିପାରିଲିନି। ସେଠୁ ଭଗବାନଙ୍କର ଉତ୍ତର ଉପରୁ ଶୁଭିଲା, କାହିଁକି ନା ତୁ ଅପାତ୍ରରେ ଦାନ କରିଛୁ। ତାହେଲେ ମାନେ ବୁଝିପାରୁନି, ମାନେ ଅପାତ୍ରରେ ମାନେ ହରିଣଟା ସାହାଯ୍ୟ କରିଥିଲା କାହାକୁ ନା ସିଂହକୁ। ତେଣୁ ସିଂହ ହଉଛି ଜଙ୍ଗଲର ରାଜା, ସିଏ ତାର ରାଜାର ହୃଦୟ ନେଇକରି ତାକୁ ସରଳ, ତାକୁ କଣ କଲା ନା ହୃଦୟକୁ ତାକୁ ସହାୟତା ପ୍ରଦାନ କଲା, ତାକୁ କ୍ଷମା କରିଦେଲା ଏବଂ ତାକୁ କଣ ମାନେ କୃତଜ୍ଞତା ପ୍ରକାଶ କଲା। କିନ୍ତୁ ତୁ କାହାକୁ ସହାୟତା କଲୁ? ଗୋଟେ କ୍ଷୁଦ୍ର ଜୀବ ଅପାତ୍ର ମୂଷା ଗୁଡାଙ୍କୁ। ତେଣୁ ସେ କଣ କଲେ, ତୋ ପର କାଟିଦେଲେ, ତେଣୁ ଏତେ କିଛି ବ୍ୟସ୍ତ ହବା ଦରକାର ନାହିଁ। ତେଣୁ ଏଇ ଯୋଉ ଅଗ୍ନି ପରୀକ୍ଷାଟା ଆରମ୍ଭ ହେଇଛି, ସୀତାଙ୍କ ପାଖରୁ ଅଗ୍ନି ପରୀକ୍ଷା ଆରମ୍ଭ ହେଇଛି। ଏ ଅଗ୍ନି ପରୀକ୍ଷା ହେଇଛି ପଶୁପକ୍ଷୀ ଯେବେ ତିଆରି ହେଲେ ସେବେଠାରୁ ଏ ଅଗ୍ନି ପରୀକ୍ଷା ସୁଦୀର୍ଘ। ତେଣୁ ଯେତେବେଳେ ଏଇ ଅଗ୍ନି ପରୀକ୍ଷାରେ ସେଠୁ କଣ ହେଇଛି ନା ଜୀବ କଣ କରିଛି ନା ଯୋଉ ଇନଭଲ୍ୟୁସନରେ ଆସି ତଳେ ପଶିଥିଲା, ବର୍ତ୍ତମାନ ଇଭଲ୍ୟୁସନରେ ଉପରକୁ ଉଠିବା ଆରମ୍ଭ କଲା। ଯେତେବେଳେ ସ୍ୱର୍ଗାଭିମୁଖୀ ହେବା ଆରମ୍ଭ କଲା, ସେତିକି ବେଳେ କଣ ହଉଛି, ଏପର୍ଯ୍ୟନ୍ତ ସ୍ୱର୍ଗାଭିମୁଖୀ ହେଇକି ଅନେକ ବାଟ ଗଲେଣି, ଏପର୍ଯ୍ୟନ୍ତ କେହି ବି ସେଇ ଯୋଉ ଅଗ୍ନିବାଣକୁ, ପ୍ରେମର ଅଗ୍ନିବାଣକୁ ଧାରଣ କରିପାରି ନାହିଁ କେବଳ ସେ ଏପର୍ଯ୍ୟନ୍ତ ତା ଭିତରେ ସେଇ ଅଗ୍ନି ପରୀକ୍ଷା ସଦୃଶ ଏବଂ ଉପରୁ ଆସୁଛି କଣ ନା lightning from the heights on our abyss। ସେଇ ଯୋଉ ତଡ଼ିତର ଆଘାତ, ସେଇ ବିଜୁଳିର ଆଘାତ ସହିବା ବ୍ୟତୀତ ଅନ୍ୟ କିଛି ଏପର୍ଯ୍ୟନ୍ତ ସମ୍ଭାବନା କିଛି ହୋଇନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ସେଇ 14 ପେଜ 14ର ଗୋଟିଏ ଲାଇନ ଲେଖୁଛନ୍ତି, "All in her pointed to a nobler kind." All ମାନେ ସତ୍ତା, ଆପଣଙ୍କ ସାବିତ୍ରୀଙ୍କ ଭିତରେ ଥିବା ସକଳ ସତ୍ତା। ସେ ସମସ୍ତ ଗତିବୃତ୍ତି, movements, all in her pointed to a nobler kind. ତେଣୁ ବର୍ତ୍ତମାନ ଆମର କୋଉଠି ହଉଛି ନା, ଏଇ କିଛି ସମୟ ପୂର୍ବରୁ ଆମେ ଗୋଟେ ଆଲୋଚନା କରୁଥିଲୁ ଖାଦ୍ୟ, ପ୍ରୋବ୍ଲେମ ଅଫ ଫୁଡ। ଗୋଟେ ଇଂରାଜୀର ଏପିସୋଡ ଆମେ ଏବେ ରେକର୍ଡିଂ କରୁଥିଲୁ। ତା ଦେହରେ ଗୋଟେ ଜିନିଷ କହୁଛନ୍ତି, ଆମେ କଣ କରୁଛୁ ନା ଶରୀରଟାକୁ ସୁସ୍ଥ ରଖିବା ପାଇଁ ଭଲ କରି ଖାଉଛୁ, କିନ୍ତୁ ଦିଟା ଜିନିଷ ନେଗ୍ଲେକ୍ଟ କରିଦଉଛୁ। କଣ ନା ମେଣ୍ଟାଲ ଆଇଡିଆଜ ଆଉ ଭାଇଟାଲ ଯେତେ ଗୋଟେ ଗତିବୃତ୍ତି ଅଛି ତାକୁ ଆମେ କଣ କରୁଛୁ ନା ଶରୀରଟାକୁ ଆମେ ଶୁଦ୍ଧ ରଖୁଛୁ, ରଖିବାକୁ ଚେଷ୍ଟା କରୁଛୁ, କିନ୍ତୁ ମେଣ୍ଟାଲ ଭାଇଟାଲକୁ ନେଗ୍ଲେକ୍ଟ କରୁଛୁ। ଯାହାଦ୍ୱାରା କଣ ଆସୁଛି ନା ଇନକନସାଇନ୍ସ ଆସୁଛି, ଡିଜାୟାର ଆସୁଛି, ପ୍ରୋବ୍ଲେମ, ଏଇଭଳିଆ ସବୁ ଅନେକ ପ୍ରୋବ୍ଲେମ ଆସିବା ଆରମ୍ଭ କରୁଛି। ଡିଜାୟାର ଏସବୁ ଜିନିଷ ଆସିବା ଆରମ୍ଭ କରୁଛି, ଯୋଉଥିପାଇଁ କି ଏସବୁ ଜିନିଷ ଆସି ସାରିଲା ପରେ ଏସବୁ ଭାଇଟାଲର କାମ ତେଣୁ ଯେତେବେଳେ ଆସିକିରି ପହଞ୍ଚୁଛି, ସେତେବେଳେ କଣ କରୁଛି, ଯାହାର ଇଫେକ୍ଟ ଯୋଗୁଁ ଆପଣଙ୍କ ଭିତରେ ହାରମୋନି ଆସୁନି, ସଂଯୋଗ ଆସୁନି। ହାରମୋନି କାହାର ନା ମନ ପ୍ରାଣ ଶରୀରର ହାରମୋନି, ୟାକୁ ଆପଣଙ୍କର ଦେଖିବାକୁ ମିଳୁନି, ଯୋଉଥିପାଇଁ କି ଆପଣଙ୍କ ଭିତରେ କଣ କଣ ସବୁ ଆସୁଛି, ଇଲନେସ୍, ସିକନେସ୍, ୱିକନେସ୍, ଅସହାୟତା, ଏଇ ସବୁ ଜିନିଷ ଡେଭଲପ କରୁଛି। କାହିଁକି ମାନେ for the lack of balance, harmony କାହା ଭିତରେ ନା ମନ ପ୍ରାଣ ଶରୀରର ଭିତରେ ସଙ୍ଗତି ନ ରହିଲା ଭିତରକୁ ଆପଣ କଣ କରୁଛନ୍ତି ନା ଶରୀରକୁ ସାହାଯ୍ୟ ମାନେ ଗଢିବାକୁ ଚାହୁଁଛନ୍ତି, କିନ୍ତୁ ମନ ପ୍ରାଣକୁ ଯେତେବେଳେ ନେଗ୍ଲେକ୍ଟ କରୁଛନ୍ତି, ସେତେବେଳେ ଆପଣଙ୍କ ଭିତରେ ଡିଜାୟାର, ଆମ୍ବିସନ, ଇନକନସାଇନ୍ସ ଏଇ ସବୁ ଜିନିଷ ଡେଭଲପ କରୁଛି, ଯାହାର ପରିପ୍ରକାଶ, ରିଫ୍ଲେକ୍ସନ ଆପଣ କୋଉଠି ଦେଖୁଛନ୍ତି? ଯାହାର ରିଫ୍ଲେକ୍ସନ ଆପଣ ସ୍ପଷ୍ଟ ଭାବରେ ଦେଖୁଛନ୍ତି, ସିକନେସ୍, ୱିକନେସ୍, ଏଇ ସବୁ ଜିନିଷ ଆପଣଙ୍କ ଭିତରେ ଦେଖାଯାଉଛି। ତେଣୁ କଣ କରାଯାଉଛି, ଯେତେବେଳେ ସିଅର ମା କହୁଛନ୍ତି ପ୍ରପର ବାଲାନ୍ସ ନହେଲା ପର୍ଯ୍ୟନ୍ତ ଉପରକୁ ଯାଇପାରିବେନି। ଗୋଟେ ଆପଣ କହିବେ ସମସ୍ତଙ୍କର ତ ହଉଛି ନା, ସମସ୍ତଙ୍କର କାହିଁକି ହଉଛି? ସେମାନେ ଅର୍ଡିନାରୀ ଚେତନା ଭିତରେ ରହୁଛନ୍ତି। ଆପଣଙ୍କର ପ୍ରୋବ୍ଲେମ କାହିଁକି ହଉଛି ନା ଆପଣ ଗୋଟେ ହାୟର କନସିୟସନେସ୍, ଅର୍ଡିନାରୀ କନସିୟସନେସରୁ ଆପଣ ହାୟର କନସିୟସନେସ୍ ଭିତରକୁ ଯାଉଛନ୍ତି। ଯେତେବେଳେ ହାୟର କନସିୟସନେସ୍ ଭିତରକୁ ଯାଉଛନ୍ତି, ସେତେବେଳେ ଅର୍ଡିନାରୀ ଦେହକୁ ନେଇକି ଯିବେ ନାହିଁ। ଆକାଶରେ ଉଡ଼ିବାକୁ ପଡିବ, ସମୁଦ୍ରରେ ବୁଡ଼ିବାକୁ ପଡିବ, ସୁପରମ୍ୟାନ ହବା ପାଇଁ ପଡିବ। ସେଥିପାଇଁ କଣ କରିବା ପାଇଁ ପଡିବ ନା 2 କିଲୋ ଖଣ୍ଡ ଚାଉଳର ଭାତ ଖାଇବେନି କିମ୍ବା 1.5 କିଲୋର ମଟନ ଖାଇବେ ନାହିଁ। ସେଥିପାଇଁ ମଧ୍ୟ ଖାଦ୍ୟକୁ ଦେଖିବେ। ଖାଦ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି ଇଏ ଯୋଗରେ ଉପବାସ ଆପଣଙ୍କୁ ସହାୟତା କରେ ନାହିଁ, କିନ୍ତୁ ଉପବାସ ସହାୟତା କରେ। କହିଲେ କଣ ଉପବାସ ନା ଉପବାସର ଅର୍ଥ ହଉଛି କଣ? ଉପବାସ ମାନେ ଆପଣମାନେ ଯାହା ବୁଝିଛନ୍ତି, ଉପାସ ରହିକିରି ମୁଁ ପୂଜା କରିବି, ରାତିରେ ବସି ଅରୁଆ ଖାଇବି, ଗ୍ୟାସ୍ ତିଆରି ହବ, ଏସିଡିଟି ହବ, ଦେହ ଖରାପ ହବ। କିନ୍ତୁ ଉପବାସ ସହାୟତା କରିବ କେମିତି ନା ଉପବସ୍ୟତି ଇତି ଉପବାସ। ଯିଏ ଭଗବାନଙ୍କ ସହିତ ବାସ କରିବା ହଉଛି ଉପବାସ। ଯିଏ ସେଥିରେ ରହୁଛି, ସେ ଚେତନା ରହୁଛି, ତାକୁ ସହାୟତା କରୁଛି। ତେଣୁ ଆପଣଙ୍କୁ କଣ କରିବାକୁ ପଡିବ? ହାରମୋନି ହେଇକରି ଆପଣଙ୍କୁ ଯିବାକୁ ପଡିବ, ଯେତିକି ବାଲାନ୍ସ ଡାଏଟ୍ ଯେତିକି ଦରକାର ହବ। କାରଣ ଆପଣ ବର୍ତ୍ତମାନ ଯେଉଁ ପଥ ଯୋଉଠି ଅଛନ୍ତି, ଯେଉଁ ଚରିତ୍ରରେ ଅଛନ୍ତି, ଯୋଉ ସୋପାନରେ ଅଛନ୍ତି, ସେମାନେ ଆପଣ କଣ କରୁଛନ୍ତି ନା ଲୋୟର ହେମିସ୍ଫିୟରରୁ ଆପଣ ହାୟର ହେମିସ୍ଫିୟରକୁ ଯାଉଛନ୍ତି, ଲୋୟର କନସିୟସନେସରୁ ହାୟର କନସିୟସନେସ୍ ଯାଉଛନ୍ତି, ବା କିଛି ପରିମାଣରେ ଆପଣ ହାୟର କନସିୟସନେସରେ ବାସ କରିସାରିଲେଣି। ଯେତେବେଳେ ଉଚ୍ଚତର ଚେତନାରେ ଆପଣ ବାସ କରିବା ସାହାଯ୍ୟ ସରିସାରିଲେଣି, ରହିଲେଣି, ତେଣୁ ସେତେବେଳେ କଣ ହଉଛି ନା ଆପଣଙ୍କୁ ଗୋଟିଏ ଜିନିଷ କରିବାକୁ ପଡିବ, ତାକୁ ବାଲାନ୍ସ କରିବାକୁ ପଡିବ। ସେଇଥିପାଇଁ ଏଠି କହୁଛନ୍ତି all in her pointed to a nobler kind, all to her pointed to a nobler। ସାବିତ୍ରୀଙ୍କର ସକଳ ସତ୍ତା, ମନ, ପ୍ରାଣ, ଶରୀର, ଚୈତ୍ୟ ସତ୍ତା, ସିଏ କଣ କରୁଛନ୍ତି? ସତ୍ତାର ସମସ୍ତ ଗତିବୃତ୍ତି, ଖାଲି ସିଙ୍ଗଲ ହ୍ୟାଣ୍ଡେଡଲି ନୁହେଁ, ସମସ୍ତ ଗତିବୃତ୍ତି ଏକ ମହତର କଣ ହଉଛି ଆଭିଜାତ୍ୟର ପରିଚୟ ପ୍ରଦାନ କରୁଥିଲା। Pointed to a nobler kind. ତାର ଗତିବୃତ୍ତି ଗୋଟେ ଲୋକକୁ ଯାଇକି ଦେଖିଦେଲା ପରେ ଆପଣମାନେ ଜାଣିଦେବେ ଏବଂ କହିଦେବେ ଯେ ଇଏ ସାଧାରଣ ନୁହେଁ କି ସାଧାରଣ ଚରିତ୍ର ନୁହେଁ, କାରଣ ତାର ବଡି ଲାଙ୍ଗୁଏଜ ସବୁ ଯାକ କଣ କରୁଛି, ଧୀରେ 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 ବଦଳିବା ଆରମ୍ଭ କରୁଛି। ତେଣୁ ଏଇଭଳି ଅବସ୍ଥାରେ ଯେତେବେଳେ ଆପଣ ଯାଉଛନ୍ତି ଏବଂ ତାକୁ ସ୍ଥିର କରିକିରି ଯାଉଛନ୍ତି ଏବଂ ଚିନ୍ତା କରିକିରି ଯାଉଛନ୍ତି, ସେତେବେଳେ ଅନେକ ଜିନିଷ କନସିୟସ ହେବା ପାଇଁ ଆରମ୍ଭ କରିବ। ଏଠି ସାବିତ୍ରୀଙ୍କର ସାଙ୍ଗେ ତ ସମ୍ପର୍କ ନାହିଁ। ସମ୍ପର୍କ ହଉଛି କୋଉଠି ନା ଆପଣ ସେଇ ଜାଗାରେ ଥିଲେ କଣ କରିବେ? କହିଲେ ମୁଁ ତ ସତ୍ତାକୁ ଚିହ୍ନି ନାହିଁ। ଗୋଟେ ହଉଛି କଣ ନା ଉପରେ ବାହାର ତିନିଟା ଜିନିଷ ଅଛି, external mind, external vital, external physical. ସେଇଟା ଆମେ ତାକୁ ଚିହ୍ନିଲୁନି କି? ଏଇ ଯୋଉ ଶରୀରଟାକୁ ଚିହ୍ନିଛୁ, ତାକୁ କଣ କରୁଛୁ ନା ମୁହଁକୁ କେମିକାଲ ପୁଳାଇ ଦେଇ, ଫେସ୍ ୱାଶ ଦିଏ, ଇଏ ଦିଏ, ସିଏ ଦିଏ, ଗାର୍ନିୟର, ନିଭିଆ, ହିମାଲୟ, ୟାକୁ ସବୁ ଦେଇକି ଆମେ କଣ କରୁଛୁ, ସୁନ୍ଦର ଭାବରେ ସଜେଇକି ରଖିଛୁ। କିଛି ଦିନ ଗଲା ପରେ କେମିକାଲ ଗୁଡା କଣ କରୁଛି, ଆପଣଙ୍କ ଦେହକୁ ପୋଡି ଦଉଛି, ମୁହଁକୁ ସବୁ ଖରାପ କରିଦଉଛି। ଭାଇଟାଲକୁ ଆମେ ଚିହ୍ନିନୁ, ଡିଜାୟାର କଣ, ଇଏ କଣ, ତାକୁ କଣ ହଉଛି, ଇଗୋ ଆସୁଛି କୋଉଠୁ, କଣ କେମିତି ଆସୁଛି, ଏସବୁ ଜିନିଷ ଆମେ ଲୋଭ, ଗ୍ରୀଡ ଏସବୁ ଜାଣିନୁ। ତେଣୁ ଆରି ଭିତରେ ଯେତେବେଳେ ଆମେ ବାସ କରୁଛୁ, ତେଣୁ ସେ କ'ଣ କରୁଛି ନା ଆମେ ଏମିତି ରହିଛୁ, ତେଣୁ ବାଲାନ୍ସଲି ଏବଂ ହାରମୋନିୟସଲି ଆମକୁ ଯିବାକୁ ପଡିବ। ବର୍ତ୍ତମାନ ସମୟ ଦୂରକୁ ଯିବାର ଅଛି, ତେଣୁ ଆପଣମାନେ କ୍ଲାସ କଣ୍ଟିନ୍ୟୁ କରନ୍ତୁ। ବିଦାୟ ଦିଅନ୍ତୁ। ବନ୍ଦେ ମାତରମ୍।